ନୂଆଗାଁ ବ୍ଲକର କର୍କଟନାସା ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଗ୍ନେସିଉସ୍ ହରଙ୍କୁ ଗତକାଲି ବିଳମ୍ବିତ ରାତିରେ ଚାରିଜଣ ପିଏଲ୍ଏଫ୍ଆଇ ସଦସ୍ୟ ଦୁଇଟି ବାଇକ୍ ଯୋଗେ ଆସି ବନ୍ଧୁକ ଦେଖାଇ ପାଖ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ପଟବ ଗାଁର ପାଣି ଟାଙ୍କି କାମ ତମେ କରୁଛ କହି ତା ପାଇଁ 3,50,000 ଟଙ୍କା ଚାନ୍ଦା ମାଗିଥିଲେ। ତେବେ ଚାନ୍ଦା ନ ଦେବାରୁ ନିର୍ଧୁମ ମାଡ଼ ମାରି ଛାଡ଼ିଥିଲେ। ଏହାପରେ ପିଏଲ୍ଏଫ୍ଆଇ ସଦସ୍ୟ ପଟବ ଗାଁରେ ପହଞ୍ଚି ପାଣି ଟାଙ୍କି ଉପରକୁ ଗୁଳି ଚାଳନା କରିଥିଲେ। ସେଥିରୁ 10ଟି ଗୁଳି ଫୁଟିଥିବା ବେଳେ ଦୁଇଟି ଗୁଳି ଫୁଟିନଥିଲା। ହାତୀବାଡ଼ି ପୋଲିସ ଗୁଳି ଜବତ କରିବା ସହ ଅଧିକ ତଦନ୍ତ ପାଇଁ ଜାରି ରଖିଛି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଇଗ୍ନାସିଉସ୍ ହର।
ରାତି କାଣା ଘଟଣା ହେଇଛି?
ରାତି 9:30 ଆସପାସରେ ଅଜଣା ବ୍ୟକ୍ତିମାନେ ମୋର କବାଟକୁ ନକ୍ କରିକି ଖୋଲେଇବାକୁ ଚେଷ୍ଟା କଲେ, କିନ୍ତୁ ମୁଁ ନ ଖୋଲିବା କାରଣରୁ ଜବରଦସ୍ତି ସେମାନେ କବାଟ ଭାଙ୍ଗି ପଶିଗଲେ ଅସ୍ତ୍ରଶସ୍ତ୍ର ଧରିକି। ସେମାନେ ଚାରିଜଣ ଥିଲେ।
ଆଚ୍ଛା, ଇଏ ଆପଣଙ୍କ କାଇଁ ଥିଲା କି ଏଇଟା ଆଗରୁ ଧମକ ଚମକ ଦେଉଥିଲେ ଏଇଟା?
ନାଇଁ, ଆଗେ ଥରେ ଫୋନ୍ ଆସିଥିଲା ଏ ଏପ୍ରିଲ 8-9 ତାରିଖରେ ସେ ପଇସା ବାବଦରେ କି ପଇସା ଡିପୋଜିଟ୍ କର। ତ ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ପଇସା ହେଲେ ଡିପୋଜିଟ୍ କରିବି, ମୁଁ ତ କାମ କରୁନାହିଁ। ଘରୁ ବାହାର କରିକି ମୋର ବାଇକ୍ଟା ନେଲେ, ବାହାର କଲେ, ଆଉ ତାପରେ ବସାଇକି ଆମର ଝାଡ଼ଖଣ୍ଡ ରାସ୍ତାରେ ଯେନ୍ ଜଙ୍ଗଲ ଅଛି ସେଠି ନେଇକି ଯାଇଥିଲେ। ସେଥିରୁ ପୁଣି ଫେରାଇକି ମୋତେ ପଟବକୁ ନେଇ ଆସିଲେ, ଯେନ୍ ୱାଟର ଟ୍ୟାଙ୍କ ଚାଲୁଛି ପାଣି କାମ, ସେଇଠି ନେଇକି ଆସିଲେ। ଆଉ ସେ ଟ୍ୟାଙ୍କ ଉପରେ ଆପଣ ଦେଖିଛନ୍ତି 10 ରାଉଣ୍ଡ ଫାୟାର ହେଇଛି। 10 ରାଉଣ୍ଡ ଫାୟାର ହେଲା ପରେ ପୁଣି ମୋତେ ଘରକୁ ମାନେ ଜାମଧରା ଆଡ଼କୁ ଆଣିକି ମୋର ଘର ରାସ୍ତା ପାଖରେ ମୋତେ ଛାଡ଼ିଲେ ଆଉ କହିଲେ କି ପୋଲିସକୁ ଖବର କରିବୁ ନାହିଁ କି କିଛି ରିପୋର୍ଟ।
ଧମକ ଚମକ ଦେଉଥିଲେ ଏଟା?
ଧମକ କହିଲେ ପଇସା ବାବଦରେ ସେମାନେ ଫୋନ୍ କରୁଥିଲେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।